ସୁସ୍ଥ ହୋଇ ହସ୍ପିଟାଲରୁ ଘରକୁ ଫେରିଲେ ଜ୍ୟୋତିଙ୍କ ସ୍ତ୍ରୀ ସିମ୍ରନ ମହାରଣା। ନିଜେ କହିଲେ ପ୍ରକୃତ ସତ୍ୟ ଘଟଣା, କ'ଣ ହୋଇଥିଲା ସିମ୍ରନ ମହାରଣାଙ୍କର। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଚହଳ ପକାଇଥିଲା ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ମହାରଣା ଜଳିଯାଇ ଗୁରୁତର ହେବା ଖବର। ସୋସିଆଲ ମିଡିଆରୁ ଏହି ଖବର ଶୁଣିବା ପରେ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଥିଲେ। ଜ୍ୟୋତି ଆଉ ସିମ୍ରନଙ୍କ ଯୋଡ଼ିଙ୍କୁ ଭଲ ପାଉଥିବା ଲୋକେ ଭଗବାନଙ୍କୁ ଗୁହାରି କରିଥିଲେ ସିମ୍ରନଙ୍କୁ ସୁସ୍ଥ କରିଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ସୁସ୍ଥ ହୋଇ ସିମ୍ରନ ଘରକୁ ଫେରିବା ପରେ ନିଜେ ଭିଡିଓ ପୋଷ୍ଟ କରି କ'ଣ ହୋଇଥିଲା ତାର ସତ୍ୟ ଘଟଣା ସମସ୍ତଙ୍କୁ ଜଣାଇଛନ୍ତି। ତେବେ ଆପଣମାନେ ଜାଣିଥିଲେ, ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା ଯେ ବ୍ଲଗିଂ କରୁ କରୁ ସିମ୍ରନ ଜଳିଯାଇ ଗୁରୁତର ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସିମ୍ରନ ସବୁ ସତ କଥା କହିଛନ୍ତି ଯେ ବାସ୍ତବରେ ତାଙ୍କର କ'ଣ ହୋଇଥିଲା। ସିମ୍ରନ କହିଛନ୍ତି ଯେ ଯେତେବେଳେ ସେ ସନ୍ଧ୍ୟା ଆଳତି ଦେଉଥିଲେ, ସେହି ସମୟରେ ଯେତେବେଳେ ଭଗବାନଙ୍କ ନିକଟରେ ସିମ୍ରନ କର୍ପୂର ଆଳତି କରୁଥିଲେ, କର୍ପୂର ତାଙ୍କ ହାତରେ ପଡ଼ି ହାତ ଫୋଟକା ହୋଇଯାଇଥିଲା। ଆଉ ଏହାପରେ ସେ ଏକ ଘରୋଇ ହସ୍ପିଟାଲରେ ଦେଖାଇଥିଲେ ଆଉ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। ତେବେ ବର୍ତ୍ତମାନ ସିମ୍ରନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯେ ସମସ୍ତେ ତାଙ୍କ ପାଇଁ ଏତେ ଚିନ୍ତିତ ଥିଲେ ଆଉ ଭଗବାନଙ୍କୁ ଡାକିଥିଲେ।